ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ କିନ୍ତୁ ଆଉ କାହାର।
ମୋ ସାଙ୍ଗରେ ସେ ଲାଗିବ, ତାକୁ କହିଛି ମୁଁ ବହେ ଗାଳି କରିକି ଆଉଛି।
କଣ ହେଇଛି ଲୋ ମା, କାହାକୁ ଗାଳି କଲୁ?
ବାପା ଦୋକାନରୁ ଗୋଟେ ଅଟା କିଣି ଦେଖିଲି ଲେଖା ହେଇଛି ଫ୍ୟାଟ୍ ଫ୍ରି, ସିଏ ମତେ ଦଉନି, ଓଲଟି ଝଗଡ଼ା କରୁଛି। ବହେ ସୋଦିକି ଆଇଛି।
ହେ ମୂର୍ଖ ରେ।
ଆରେ ଏଡୁଆ, କାଲି କଣ ବିକ୍ରି ଟ୍ୟୁସନ ଆସିନଥିଲୁ? ଅଭଦ୍ର ଗଧ କେଉଠିକାର।
ଚୁପ୍ କର ରେ ଶଳା, ନିଜ କଷ୍ଟମର ସାଥିରେ କେମିତି କଥାବାର୍ତ୍ତା କର ଜାଣିନୁ? ତୁ କଣ ପାଠ ପଢେଇବୁ? କାଲି ଆଇଥିଲେ ଯଦି ଆମ କଲେକ୍ଟର ବନି ଯାଇଥାନ୍ତି। ଶଳା ବୋକଲା ମାଷ୍ଟରଟା।
ଏ ଚରଣ, ଚରଣ ରେ, ଏ ବଡ ରୁଗିଆ, ସେ ତୋ ମା ଡାକୁଛି, ମିକ୍ସଚର ଖାଇବ।
ମଣିଷ ଜୀବନ ଦି ଦିନିଆ, ଆସିଛେ ଏକା, ଯିବା ଚାରି କାନ୍ଧରେ ବୁହାଇ। ମୁଁ ତ ବୁଝିପାରେନି ଏ ଯୋଉ ଲୋଭ ମାୟାର ସଂସାର କ'ଣ ପାଇଁ। ଆଜିର ମଣିଷ ପଇସା ପଛରେ ଗୋଡ଼େଇ ଗୋଡ଼େଇ କ'ଣ ହେଇଯିବ?
2 ଟଙ୍କାଟା କୋଉଠି ପଡିଛି?
2 ଟଙ୍କା କୋଉଠି ଗଳିଥିବେ ଦେଖ ଭାଇ।
ଡାକ୍ତର, ଡାକ୍ତର, ଦେଖିଲ ମୋ ସାଙ୍ଗର କଣ ହେଇଛି?
ଓ ମାଇ ଗଡ, ତମ ସାଙ୍ଗ ତ ମରିଯାଇଛି।
ହେଲେ ମୁଁ ତ ବଞ୍ଚିଛି। ଚୁପ୍ କର ଶଳା, ତୁ କଣ ଡାକ୍ତରଙ୍କଠୁ ଅଧିକ ଜାଣିଛୁ?
ପିଲାମାନେ, ସୀମା ଆଉ ରେଖା ମଧ୍ୟରେ ଫରକ କଣ?
ସାର୍, ମୁଁ କହିବି। ସାର୍, ଫରକ କିଛି ନାହିଁ, ଜିନିଷ ସମାନ, ଖାଲି ସୀମା ତା ମାଣ୍ଡୁ, ରେଖା ମୋ ମାଣ୍ଡୁ।
ଦେଖନ୍ତୁ, ଏତେ ଶାଳୀ ମୁଁ ଜାଣିପାରୁନି। ଶାଳୀ ତିନୋଟି ମୋର, ବଡ ଆମ୍ବାସେଟର, ମଝିଆ ପାୱାର ଟିଲର, ସାନ ଶାଳୀଟି ମୋର ନାଲି ଟ୍ରାକ୍ଟର।
ସାଙ୍ଗ, ଦେଖିଲୁ ମାଲଟା କିଣି ଦେଇଛି। ମାଲ ଇଏ ଭାଇରେ, ତାକୁ ଦେଖିଲା ମୋ ଛାତିଟା ଖାଲି ତକ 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 ହଉଛି।
ଆରେ ବୁଢୀଟା ଡାଲା ହଉଛି ତାର।
ବୁଢୀ ହଉ କି ଡାଲାଡୁ, ମୁଇଁ ପଟେଇବି ତାକୁ। ବାପା ଗଡେଇଛି ରେ, ପଟେଇ ଦେ ମନେ ମନେ ଟିକେ।
ଖରା ବୁଢୀଟାରେ।
ଚଳିବ, ସେଟିଂ କରିଦବ ନାଇଁ ଟିକେ।
ଆଜି ମୋ ଝିଅ ବାହାଘର, ମୁଁ ଡାଇରେକ୍ଟ 1500 ଟଙ୍କାରେ କଲି।
କେମିତି ଭାଇ?
ମୋ ଝିଅକୁ ଗୋଟେ 1500 ଟଙ୍କିଆ ଜିଓ ମୋବାଇଲ କିଣିକି ଦେଇଦେଲି, ସେ ଶଳା ଲଭ୍ ମ୍ୟାରେଜ କରିକି ପଳେଇଲା।
ସାଗର ଆଣ୍ଡ ସୋନାଲି ନନ୍ଦ, ଆପଣ ଦୁଇ ଜଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି କହୁଛି, ଆପଣ ଜମା ଠିକ୍ କରୁନାହାନ୍ତି। ଗୋଟେ ଗୀତ ବାହାର କଲେ, ମଲ୍ଲିକା ଚାଲ ଯିବା ଚିଲିକା। ହଁ, ମୁଁ ଆଜ୍ଞା ଦେଖିଲେ, ମୁଁ ଆଜ୍ଞା ଚିଲିକା ଭିତରେ ଅଛି, କୋଉ ଗୋଟିଏ ମଲ୍ଲିକା ମୋ ସାଙ୍ଗରେ ନାହାନ୍ତି। ଆପଣ ଗୀତ ଶୁଣି ଶୁଣି ମୁଁ ଆଜ୍ଞା ଚିଲିକା ପଳେଇ ଆସିଲି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ 8-10ଟା ମଲ୍ଲିକା ପ୍ରୋଭାଇଡ଼ କରାଯାଉ। ମୁଁ ଆଜ୍ଞା ଚିଲିକା ଭିତରେ ଅଛି, ମୋତେ 20ଟା ଖଣ୍ଡେ ମଲ୍ଲିକା ପ୍ରୋଭାଇଡ଼ କରାଯାଉ।
ବାଡ଼ିଖିଆ ମରିଛି, ଭଲ ହେଇଛି, ରାସ୍ତା ମଝିରେ ମତେ କିସ୍ କରୁଥିଲା।
ହଉ ରହି ତାହେଲେ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
ପିଲାଦିନେ ପରୀକ୍ଷା ହଲ୍ରେ କେହି ଦେଖେଇଦେବି ବୋଲି ଯେଉଁ ପିଲାମାନେ ହାତ ଘେରିକି ଲେଖୁଥିଲେ, ସେଇମାନଙ୍କୁ ମୁଁ ପଚାରୁଛି, ତମମାନେ ସବୁ କଲେକ୍ଟର ହେଇଗଲଣି ନା ହବ ବୋଲି ପ୍ରପର ଚାଲିଛି?
ତୋ ଆଖିରେ କଣ କଷ୍ଟ ଅଛି? ସ୍କୁଲ ଡ୍ରେସ୍ ପିନ୍ଧିକି ଆସୁଛୁ କଣ ହନିମୁନ କରିବା ପାଇଁ? ଯା ଭାଇ, ବହୁତ ବକ କଥା ହଉଛୁ, ଯା।
ଛୁଆର ମା ହବ କି? ତମେ ଭାବନି ଗୋଟେ ବୋଲି, ଯଦି ଭଗବାନଙ୍କର ଆଶୀର୍ବାଦ ରହିବ ତାହେଲେ ଆମେ ଗୋଟେ ପଞ୍ଚାୟତଟେ କରିବା।
ଇଏ ମାଉସୀ ବାହାଘର କେମିତି କଟିଲା?
କହନି କହନି ପୁଅ, ପୁଅ ଘର ବାଲା ଆଇଥିଲେ, ଏହି ଏହି ବାନ, ନାଲି ନାଲି ବାନ, ନୀଲି ନୀଲି ବାନ, ଏହି ଏହି ବାନ ଡିଆସିଲି ମାଇଲେ ବାନ, ବାନ ଫୁଟିଲା ଢୋ ଏପଟ।
ତୋ ଭିଡ଼ିଓରେ ପ୍ରବଳ ଲାଇକ୍ ଆଉଛି, ବୁଝିଲୁ?
ନାଇଟି ନା ସୋଟ?
ନାଇଟି ନୁହଁ, ଲାଇକ୍, ଲାଇକ୍।
ଲାଇକ୍?
ହଁ।
ଲାଇକ୍ ନା ନାଇଟି? ଉଠବେ ଯା, ମୁଁ ଯା ଉଠି।
ଏ ଭଜ ଭଜ ରେ, ଏ ଆଲୁଚନ ଡାକୁଛି, ଗଞ୍ଜେଇ ଟାଣିବୁ ରେ ଭଜ।
ଏଇ ଏବେ ଏବେ ପବନଟା ପରଫ୍ୟୁମ ପରଫ୍ୟୁମ।
ଭିଡିଓ କାଇଁ କରୁଛୁ?
ଆରେ ମୋ ସାଙ୍ଗଟା ଗୋଟେ କହିଲା ନା, ବହୁତ ଦିନ ହେଲା ଡାହାଣୀ ଦେଖିନି, ସେଇଥିପାଇଁ।
ଆବେ ସାଙ୍ଗ, ତୁ ବାହାଘର ପୂର୍ବରୁ ପୁରା ବାଘ ଭଳିଆ ଥିଲୁ ରେ, କିନ୍ତୁ ଏବେ ଦେଖ ପୁରା ଛେଳି ହେଇଗଲୁ। ଆବେ ଚୁପ୍ କର। ମୁଁ ବାହାଘର ପୂର୍ବରୁ ବାଘ ଭଳିଆ ଥିଲି ଆଉ ଏବେ ବି ବାଘ ଭଳିଆ ଅଛି, ଖାଲି ଫରକ ଏତିକି ଏବେ ମୋ ପିଠିରେ ମା ଦୁର୍ଗା ବସି ପଡ଼ିଛନ୍ତି ଆଉ ସେ ଯାହା କହୁଛନ୍ତି ମୋତେ ସେଇଆ କରିବାକୁ ପଡୁଛି।
ବର୍ତ୍ତମାନ ଆପଣ ଯାହା ସାଙ୍ଗରେ ଯାଆନ୍ତୁ ମାର୍କେଟ, ଯଦି ଆପଣ ଭଉଣୀକି ବି ନେଇକି ଯାଆନ୍ତି, ସାଙ୍ଗମାନେ ଦେଖାହେଲେ ଏ ଗିରେ ଗିରେ ଖେଳ ହେଲା।
ଜଣା ପଡୁଛି ପାଟି ପୁରା ସେଟିଂ ଭାଇ। ଭଉଣୀ, ଓ ସରି।